ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କେବଳ ଖେଳ ନୁହେଁ, ନିଜର ବ୍ୟକ୍ତିଗତ ଜୀବନୀକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଆଇପିଏଲ୍ ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ପାଇଥିଲେ କ୍ରିକେଟ ପ୍ରେମୀ। ଏବେ ବି ତାଙ୍କୁ ପଡ଼ିଆରେ ଦେଖିବାକୁ ଖେଳପ୍ରେମୀ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। କେବଳ ଧୋନି କାହିଁକି, ଝିଅ ଜିଭା ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଅଛନ୍ତି। ଅନେକ ସମୟରେ ବାପ ଝିଅର ମସ୍ତିଭରା ଫଟୋ ଦେଖିବାକୁ ମିଳିଥାଏ ସୋସିଆଲ ମିଡିଆରେ। 5 ବର୍ଷର ଜିଭାର କ୍ୟୁଟ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ଜିଭାର ସୋସିଆଲ ମିଡିଆରେ ଏକ ଭିଡିଓ ଦେଖିବାକୁ ମିଳୁଛି, ଯେଉଁଥିରେ ଜିଭା ପନିପରିବା ଦୋକାନ ଖୋଲି ବସିଛନ୍ତି। ଆଉ ଏହି ଦୃଶ୍ୟରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ପନିପରିବା ଧରି ବସିଛନ୍ତି ଜିଭା। ଜିଭାଙ୍କୁ ଏଭଳି ଅବସ୍ଥାରେ ଦେଖି ମା ସାକ୍ଷୀ ତାଙ୍କୁ ପଚାରୁଛନ୍ତି, ଏତେ ସବୁ ପନିପରିବା କେଉଁଠାରୁ ଆଣିଲ? ଏହାର ଉତ୍ତରରେ ଜିଭା କହୁଛନ୍ତି, ଏସବୁ ବଜାରରୁ ଆଣିଛି। କେବଳ ଏତିକି ନୁହେଁ, ଏହି ଭିଡିଓରେ ଜିଭା ସବୁ ପରିବା ଚିହ୍ନି ମଧ୍ୟ ପାରୁଛନ୍ତି। ଗୋଟି ଗୋଟି କରି ପନିପରିବାର ନାଁ ଯଥା ମୂଳା, ଧନିଆ ପତ୍ର, ଗାଜର, ଟମାଟୋ ଆଦି ନେଉଛନ୍ତି। ଏଇଠି ଆଉ ଏକ କଥା କହିବାକୁ ଚାହୁଁଛୁ, ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ମହେନ୍ଦ୍ର ସିଂ ଧୋନି ଚାଷ କାମ ଆରମ୍ଭ କରିଦେଇଛନ୍ତି। ନିଜେ ଟ୍ରାକ୍ଟର ଚଳାଇ ହଳ କରୁଥିବାର ଭିଡିଓ ସମସ୍ତଙ୍କ ନଜରକୁ ଆସିଥିଲା। କେବଳ ଏତିକି ନୁହେଁ, ପନିପରିବା ଗଛ ମଧ୍ୟ ଲଗାଇଥିଲେ ଫାର୍ମ ହାଉସ୍ରେ। ଫୁର୍ସତ ସମୟରେ ନିଜ ଫାର୍ମ ହାଉସ୍ରେ ଦେଶୀ ପନିପରିବା ଚାଷ କରିବା ସହ ବଜାରକୁ ସୁଲଭ ମୂଲ୍ୟରେ ଦେଉଥିଲେ। ଏଥିପାଇଁ ଧୋନିଙ୍କୁ ବହୁତ ପ୍ରଶଂସା ମଧ୍ୟ କରାଯାଇଥିଲା। ଆଉ ଏବେ ବାପା ପରେ ଚର୍ଚ୍ଚାରେ ଝିଅ ଜିଭା ଧୋନି। ଜିଭାଙ୍କର ଏହି ଭିଡିଓରେ ଇନଷ୍ଟା ୟୁଜର କମେଣ୍ଟ କରିଛନ୍ତି। ଇନଷ୍ଟାଗ୍ରାମରେ ଜିଭାଙ୍କର ଅଫିସିଆଲ ଆକାଉଣ୍ଟ ରହିଛି। ପାଖାପାଖି 18 ଲକ୍ଷ ଲୋକ ଜିଭାଙ୍କୁ ଫଲୋ ମଧ୍ୟ କରୁଛନ୍ତି। ଜିଭାଙ୍କର ଏହି ଆକାଉଣ୍ଟକୁ ବାପା ଧୋନି ଓ ମା ସାକ୍ଷୀ ହ୍ୟାଣ୍ଡେଲ କରିଥାନ୍ତି। ଧୋନି ଗର୍ଲଙ୍କର ସବୁ ଫଟୋ, ଭିଡିଓ ଏହି ଇନଷ୍ଟା ଆକାଉଣ୍ଟରେ ସେୟାର କରାଯାଇଥାଏ।